ମା ଶ୍ରୀ ଅରବିନ୍ଦ। ପିଲାମାନେ, ଅର ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କ୍ଲାସ୍ 4, 5, 6, 7 ପାଇଁ ଗ୍ରାମାର, ଇଂଲିଶ ଗ୍ରାମାର ପଢ଼େଇବା। ଇଂଲିଶ ଗ୍ରାମାରର ତୁମେ ପିଲାମାନେ ସେଣ୍ଟେନ୍ସ ମୁଁ ପଢ଼େଇଥିଲି। ସେଣ୍ଟେନ୍ସଟା ପଢ଼େଇଲା ପରେ ସବଜେକ୍ଟ ଆଉ ପ୍ରେଡ଼ିକେଟ୍ ଦୁଇ ଭାଗରେ ବିଭକ୍ତ କରିଥିଲି ସେଣ୍ଟେନ୍ସକୁ। ସେଇ ପ୍ରେଡ଼ିକେଟ୍ରେ ମୁଖ୍ୟ ଅଂଶ ହେଉଛି, ମୁଖ୍ୟ ୱାର୍ଡ଼ଟି ହେଉଛି ବା ମୁଖ୍ୟ ପଦଟି ହେଉଛି ଭର୍ବ। ଗୋଟେ ସେଣ୍ଟେନ୍ସରେ ଭର୍ବର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ସେଇ ଭର୍ବ ସମ୍ପର୍କରେ, ଭର୍ବ ପଦଟାକୁ ଆମେ କେମିତି ଚିହ୍ନିବା, ଭର୍ବସ୍ ବୋଲି ଯେଉଁ ୱାର୍ଡ଼ଟା ସେଣ୍ଟେନ୍ସରେ ଅଛି, ତାକୁ ତା ବିଷୟରେ ଆମେ ପଢ଼ିବା ଆଉ ତାକୁ ଆମେ ଚିହ୍ନିବା, ଜାଣିବା। ପିଲାମାନେ, ତୁମେ ସମସ୍ତେ ପ୍ରଥମେ ଡେଫିନେସନଟାକୁ ଜାଣିଦିଅ ଭର୍ବର କ'ଣ। ଭର୍ବ ହେଲା କ'ଣ ନା ଗୋଟେ କ୍ରିୟା। ତାର ଓଡ଼ିଆ ହେଲା କ୍ରିୟା। ତାର ଡେଫିନେସନ୍ ହେଲା a word which denotes an action or state is called verb. Okay, ଲେଖିନିଅ, a word which denotes ବା that denotes an action or state is called verb. ପିଲେ, ଯେଉଁ ଶବ୍ଦ ବା କୌଣସି ଶବ୍ଦ କୌଣସି କାର୍ଯ୍ୟକୁ କିମ୍ବା ସ୍ଥିତିକୁ ବୋଧ କରାଏ ବା ସୂଚେଇ ଦିଏ, ସେଇଟାକୁ ଆମେ କ୍ରିୟା କହିଥାଏ। ତେବେ ବର୍ତ୍ତମାନ ଆମେ ଗୋଟେ କ୍ରିୟାର ମୁଁ ଗୋଟେ ଉଦାହରଣ ଦେଉଛି। ଉଦାହରଣରେ ଆଗ ମୁଁ ପ୍ରଥମେ ଦେବି ଷ୍ଟେଟ୍ର। ଆମେ କହିଛେ ଆକ୍ସନ୍ ଅର୍ ଷ୍ଟେଟ୍, ଷ୍ଟେଟ୍ର ଦେବି। I am ill, you are a teacher, he is a farmer, Ashok was a brave king. ପିଲାମାନେ, ଏଥିରେ ଆମେ ଯେଉଁଟା ଷ୍ଟେଟ୍ ବା ଅବସ୍ଥା, ସେଇଟାକୁ ଆମେ ଆଗ ଦେଖିବା। ଏଇ କିଏ କିଏ ଅଛନ୍ତି ଏଥିରେ? ଅଛି ଆମ୍, ପ୍ରଥମ ସେଣ୍ଟେନ୍ସରେ ଆମ୍, ଦ୍ୱିତୀୟ ସେଣ୍ଟେନ୍ସରେ ଆର୍, ତୃତୀୟ ସେଣ୍ଟେନ୍ସରେ ସେ ଇଜ୍, ଚତୁର୍ଥ ସେଣ୍ଟେନ୍ସରେ ଅଛି ୱାଜ୍। ଏଇଗୁଡ଼ାକ ଷ୍ଟେଟ୍କୁ ବୁଝାଉଛି, ତାର ଅବସ୍ଥାକୁ ବୁଝାଉଛି ସେଣ୍ଟେନ୍ସରେ। ତେଣୁ ସେଗୁଡ଼ିକ ମଧ୍ୟ ଭର୍ବର ଅନ୍ତର୍ଭୁକ୍ତ। ତାପରେ ଆକ୍ସନ୍। ଆକ୍ସନ୍ରେ ଆମେ ମଧ୍ୟ ସେମିତି କହିବା, he takes coffee, you are writing a letter. ଏଠି ରାଇଟିଂ ଆଉ ପ୍ଲେ ଗୋଟେ କାର୍ଯ୍ୟକୁ ବୁଝାଉଛି, ଅବସ୍ଥାକୁ ନୁହେଁ, କାର୍ଯ୍ୟକୁ ବୁଝାଉଛି। ତେଣୁ ଏଗୁଡ଼ିକ ଭର୍ବ। ଆଚ୍ଛା, ଆମେ ଭର୍ବ ବିଷୟରେ ଟିକେ ଧାରଣା କଲେ। ବର୍ତ୍ତମାନ ଭର୍ବ କେତେ ପ୍ରକାରର, କାଇଣ୍ଡସ୍ ଅଫ୍ the verb. ପିଲେ, ଆମେ ଭର୍ବଟା ଜାଣିଲେ, କାଇଣ୍ଡସ୍ ଅଫ୍ the verb ଆମେ ବର୍ତ୍ତମାନ ଜାଣିବା। କାଇଣ୍ଡସ୍ ଅଫ୍ the ଭର୍ବରେ ତୁମେ ପିଲାମାନେ ଲେଖ ଯେ କାଇଣ୍ଡସ୍ ଅଫ୍ ଭର୍ବ ଆମର ପ୍ରାୟ ଆମେ ଯେତିକି ବ୍ୟବହାର କରୁଛେ, ଯେତିକି କାଇଣ୍ଡସ୍ ଅଫ୍ ଭର୍ବ ଆମେ ଜାଣିଛେ, ସେଇ ଭର୍ବ ପଦଟାକୁ ଆମେ ଚାରୋଟି ଭାଗରେ ବିଭକ୍ତ କରିଛେ। ବର୍ତ୍ତମାନ ଦେଖ, ଟ୍ରାଞ୍ଜିଟିଭ୍ ଭର୍ବ। ଟ୍ରାଞ୍ଜିଟିଭ୍ ଭର୍ବ ବୋଲେ ସକର୍ମକ କ୍ରିୟା, ସକର୍ମକ କ୍ରିୟା। ଆଚ୍ଛା ପିଲାମାନେ, ଟ୍ରାଞ୍ଜିଟିଭ୍ ଭର୍ବ ଗୁଡ଼ିକ ଆମେ କେମିତି ଜାଣିବା ଯେ କେଉଁଟା ଟ୍ରାଞ୍ଜିଟିଭ୍, ସକର୍ମକ? ଦେଖ ପିଲେ, Sita sings a song, ଗୋଟେ ଟ୍ରାଞ୍ଜିଟିଭ୍ ଭର୍ବ ଏଇଟା ହେଲା। You play football. ହଁ, ଏଥିରେ କର୍ମ ଅଛି, ପ୍ଲେ ଅଛି, ସିଙ୍ଗ ଅଛି, ଏଇଟା କ୍ରିୟା। କର୍ମ ଥିବାରୁ, କ୍ରିୟା ଥିବାରୁ, ଆଉ କ୍ରିୟା ସାଥିରେ ଗୋଟେ କର୍ମ ବି ଅଛି। କ'ଣ ଗାଉଛି ନା ଗୀତ ଗାଉଛି। ଗୀତଟା ଗୋଟେ କର୍ମ। କ୍ରିୟା ହେଲା କ'ଣ? ଗାଇବା। ସେମିତି ପ୍ଲେ, ପ୍ଲେ ହେଲା ଗୋଟେ କର୍ମ ବା କାର୍ଯ୍ୟ, କିନ୍ତୁ ପ୍ଲେ କାର୍ଯ୍ୟଟାକୁ କ'ଣ କର୍ମ କରୁଛି ନା କ'ଣ କାର୍ଯ୍ୟ କରୁଛି ନା ସେ ଗୋଟେ ଫୁଟବଲ ଖେଳୁଛି। ଫୁଟବଲ ଏଠି କର୍ମ। ତେଣୁ କର୍ମ ଥାଇ ଥିବାରୁ ଏଇ ୱାର୍ଡ଼ ଗୁଡ଼ିକ ସକର୍ମକ କ୍ରିୟା ବା ଟ୍ରାଞ୍ଜିଟିଭ୍ ଭର୍ବ ବୋଲି ଆମେ ତାକୁ କହିଥାଏ। ପିଲାମାନେ, ଆମେ ସେକେଣ୍ଡ ଫର୍ମକୁ ଆସିବା, ସେକେଣ୍ଡ କାଇଣ୍ଡକୁ। ସେକେଣ୍ଡ କାଇଣ୍ଡଟି ହେଲା କ'ଣ? ହେଲା ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ ବା ଅକର୍ମକ କ୍ରିୟା। ଅକର୍ମକ କ୍ରିୟା ଆମେ କେମିତି ଜାଣିବା ନା ଅକର୍ମକ କ୍ରିୟା ହେଲା, ମୁଁ ଗୋଟେ ଉଦାହରଣ ଦେଉଛି। ଅକର୍ମକ କ୍ରିୟା ଯେଉଁଟା କର୍ମ ନଥିବ, ଯେଉଁ ସେଣ୍ଟେନ୍ସରେ କର୍ମ ନାହିଁ, କ୍ରିୟାର ପଦ ଥିବ କିନ୍ତୁ କର୍ମପଦ ନଥିବ, ଯଥା ସେଇଟାକୁ ଆମେ କହିବା ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ। ଆଚ୍ଛା, ଇଣ୍ଟ୍ରାଞ୍ଜିଟିଭ୍ ଅକର୍ମକ ପଦ ହେଲା କ'ଣ ନା ଏକ୍ଜାମ୍ପଲ୍ ମୁଁ ଦେଉଛି। He goes, Sita went, Hari played. ଏଗୁଡ଼ାକର କର୍ମ ନାହିଁ, ତେଣୁ ଏଗୁଡ଼ିକ କେବଳ କ୍ରିୟା ଥିବାରୁ ୟାକୁ ଆମେ ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ, ଅକର୍ମକ କ୍ରିୟା କହୁଛେ। ତାପରେ ପିଲେ ଦେଖ, ଗୋଟେ ହେଲା ଅକ୍ଜିଲିଆରୀ ଭର୍ବ। ଅକ୍ଜିଲିଆରୀ ଭର୍ବ ବୋଲେ ସହାୟକ ପଦ, ସହାୟକ କ୍ରିୟାପଦ। ଆଚ୍ଛା, ସହାୟକ କ୍ରିୟାପଦ କ'ଣ ନା Hari will come soon, he is going, they have played, you can write here. ଏଠାରେ ଆମେ ଜାଣିଲେ ଏଇ ପଦ ଗୁଡ଼ାକରେ will, can, is, have ଏଗୁଡ଼ାକ କ'ଣ କଲା? ଏଗୁଡ଼ାକ କ୍ରିୟାର ସମୟ ଉପରେ ନିର୍ଭର କରିଦେଲା, ସୂଚେଇ ଦେଲା, ସମୟଟାକୁ ନିର୍ଣ୍ଣୟ କରିଦେଲା। ତେଣୁ ଏଇ ଯେଉଁ କ୍ରିୟାକୁ ଏଇ will, is ଆଉ have, can ଏଗୁଡ଼ାକ କ'ଣ କଲା ତାକୁ ନା କ୍ରିୟାକୁ ସହାୟତା କଲା, ତାର ସମୟ ଜାଣିବା ପାଇଁ ସେଟା ସହାୟତା କଲା। ତେଣୁ ଆମେ ଜାଣିପାରିଲେ, କ୍ରିୟାକୁ ଭଲ ଭାବରେ ଜାଣିପାରିଲେ। ତେଣୁ ଏଇଟା ହେଲା ଅକ୍ଜିଲିଆରୀ ଭର୍ବ। ଏଇ ଯେଉଁ will, have, is ଏଗୁଡ଼ାକ ସବୁ ଅକ୍ଜିଲିଆରୀ ଭର୍ବ। ତାପରେ ପିଲେ ଦେଖ, ଆମେ ପଢ଼ିବା ଯେ ଇନକମ୍ପ୍ଲିଟ୍ ଭର୍ବ, ଅପୂର୍ଣ୍ଣ କ୍ରିୟା। ଇନକମ୍ପ୍ଲିଟ୍ ଭର୍ବ କ'ଣ ନା ଯେଉଁ ଅକର୍ମକ କ୍ରିୟାରେ ଇଣ୍ଟ୍ରାଞ୍ଜିଟିଭ୍ ଭର୍ବକୁ ନିଜର ଭାବପୂର୍ଣ୍ଣ କରିବା ପାଇଁ କୌଣସି ପୂରକ ବା କମ୍ପ୍ଲିମେଣ୍ଟ ଆବଶ୍ୟକ ହୋଇଥାଏ, ତାକୁ ଆମେ ଇନକମ୍ପ୍ଲିଟ୍ ବା ଅପୂର୍ଣ୍ଣକ କ୍ରିୟା କହିଥାଏ। ଜାଣିଲ ଅପୂର୍ଣ୍ଣକ କ୍ରିୟା କ'ଣ? ମୁଁ ଗୋଟେ ଦେଖାଉଛି, ଗୋଟେ ଏକ୍ଜାମ୍ପଲ୍ କହୁଛି। He was ill, I am late, Raja is a singer. ଏଥିରେ ଅପୂର୍ଣ୍ଣକ କ୍ରିୟା ହେଲା କିଏ ନା ବିନା କମ୍ପ୍ଲିମେଣ୍ଟ, ପୂରକ ସହାୟତାରେ ପୂର୍ଣ୍ଣ ଅର୍ଥ ପ୍ରଦାନ କରିବାର ଅସମର୍ଥ ହେଉଛି। ଏଠି ପୂର୍ଣ୍ଣ ଅର୍ଥ ପ୍ରଦାନ କରିପାରୁନି। ୱାଜ୍ ନଥିଲେ ମୁଁ ଇଲ୍ଟାକୁ ଜଣେଇ ପାରିବିନି। He was ill, ସେ ଅସୁସ୍ଥ ଥିଲେ। ଏଠି ୱାଜ୍ଟା ହେଲା କ'ଣ? ଅପୂର୍ଣ୍ଣକ କ୍ରିୟା, ୱାଜ୍ ଇଲ୍। ତାପରେ I am late, ଏଠି ଆମଟା ହେଲା ଅପୂର୍ଣ୍ଣ କ୍ରିୟା। ସେମିତି ଇଜ୍ଟା ହେଲା ଅପୂର୍ଣ୍ଣ କ୍ରିୟା। ତେଣୁ ଏଠି କ'ଣ ହେଉଛି ନା ସିଙ୍ଗର, ଲେଟ୍, ଇଲ୍ ଏଇ ଯେଉଁ ପଦ ଗୁଡ଼ିକ, କ୍ରିୟାପଦ ଗୁଡ଼ିକ ଅଛି, ୟାକୁ ଇଏ ସହାୟତା କରୁଛି। ୟା ବିନା ଇଏ ଅପୂର୍ଣ୍ଣ, ଏଇ କ୍ରିୟାଟି ଅପୂର୍ଣ୍ଣ ହେଇଯିବ। ଖାଲି କହିଦେଲେ ହେବ କି? ୱାଜ୍ ନଥିଲେ ଆମେ ଇଲ୍ଟାକୁ ଖାଲି କହିଦେଲେ ଜାଣିପାରିବା କି ତାକୁ କେଉଁ କେତେବେଳେ ସେ ଅସୁସ୍ଥ ଥିଲେ? ଜାଣିପାରିବାନି। ତେଣୁ ଏଇଟା ହେଲା ଅପୂର୍ଣ୍ଣକ କ୍ରିୟା, ଅପୂର୍ଣ୍ଣ କ୍ରିୟା। ତାପରେ ଆମେ ପିଲେ ଜାଣିଲେ ଯେ କ୍ରିୟାର ପ୍ରକାର ବା କାଇଣ୍ଡସ୍ ଅଫ୍ ଭର୍ବରେ ଆମେ ଜାଣିଲେ ଯେ କ୍ରିୟାର ପ୍ରକାର ହେଲା ଟ୍ରାଞ୍ଜିଟିଭ୍ ଭର୍ବ, ସକର୍ମକ କ୍ରିୟା, ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ, ଅକର୍ମକ କ୍ରିୟା, ଅକ୍ଜିଲିଆରୀ ଭର୍ବ, ସହାୟକ କ୍ରିୟା ଏବଂ ଇନକମ୍ପ୍ଲିଟ୍ ଭର୍ବ, ଏଇଟା ଅପୂର୍ଣ୍ଣ କ୍ରିୟା।
ଏଇ ବିଷୟରେ ଆମେ କ୍ରିୟାର ଯେଉଁ ପ୍ରକାର ଭେଦ, ଏ ସମ୍ପର୍କରେ ଆମକୁ ସୂଚନା ମିଳିଲା, ଆମେ ଜାଣିପାରିଲେ ଏବଂ ତାକୁ ଆମେ ତୁମେ ଟିକେ ଭଲ ଭାବରେ ୟା ପରେ କ୍ଲାସ୍ ପରେ, ଭିଡ଼ିଓ କ୍ଲାସ୍ ପରେ ଦେଖି ସାରିଲା ପରେ ଟିକେ ତାକୁ ବହି ପୁରା ଦେଖିଦେବ ଏବଂ ନିଶ୍ଚିତ ଭାବରେ ଏଇଟା ମନେ ରହିଯିବ। ତେଣୁ କ୍ରିୟାକୁ ଆମେ ଜାଣିପାରିବା। ତାପରେ ପିଲେ ଦେଖିବା ଦ୍ୱିତୀୟ ଯେଉଁଟା ଆଇରେ ମୁଁ ଲେଖିଛି ଯେ ଫର୍ମ ଅଫ୍ ଭର୍ବସ୍, ଭର୍ବର ରୂପକୁ ଆସିବା। ବେସ୍ ଭର୍ବ, ବେସ୍ ଭର୍ବ ଯେଉଁଟା କହିବା, ଭର୍ବର ବେସ୍ ଫର୍ମ ଯେଉଁଟା, ସେଇଟା ହେଲା ଫାଷ୍ଟ ଫର୍ମ, ତାପରେ ହେଲା ସେକେଣ୍ଡ ଫର୍ମ, ତାପରେ ହେଲା ଥାର୍ଡ଼ ଫର୍ମ ଭର୍ବର, ତାପରେ ହେଲା ING form, ING ଯୋଗ ହେବ କିମ୍ବା ସେଇଟାକୁ ଆମେ ପାର୍ଟିସିପୁଲ କହିଦେଉଛେ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ପ୍ରୋଗ୍ରେସିଭ୍ ଆଉ ପାର୍ଟିସିପୁଲ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଆଉ ପ୍ରେଜେଣ୍ଟ ପାର୍ଟିସିପୁଲ, ଏବଂ ଯେଉଁଟାକି ହେଇ ପାଷ୍ଟ ପାର୍ଟିସିପୁଲରେ ମଧ୍ୟ ING ଲାଗୁଛି। ତେଣୁ ING ଫର୍ମଟାକୁ ଆମେ କହିଲେ ଅତ୍ୟୁକ୍ତି ହେବନି ଭର୍ବର। ତ ଆଉ ଗୋଟେ ହେଲା କ'ଣ ନା ଫୋର୍ଥ ଫର୍ମଟା ହେଲା କ'ଣ ନା ଏସ୍ ଆଉ ES ଯୋଗ କରାଯିବ ଭର୍ବରେ। ବର୍ତ୍ତମାନ ଉଦାହରଣ ସ୍ୱରୂପ ଆମେ ଦେଖିବା, ଫାଷ୍ଟ ଫର୍ମରେ ଗୋଟେ ଭର୍ବ, ବେସ୍ ଭର୍ବ ହେଲା ଗୋ, ଧରନ୍ତୁ ଗୋ, ତା ଆମେ ଏଠି ଗୋ ଲେଖିବା। ତାପରେ ସେକେଣ୍ଡ ଫର୍ମରେ ସେଟାକୁ କ'ଣ କରିବା ନା ସେକେଣ୍ଡ ଫର୍ମଟା ସାଧାରଣ ଭାବରେ ଏଇଟା ପାଷ୍ଟର ଇଣ୍ଡିଫିନାଇଟ୍ ଟେନ୍ସରେ ଲାଗିବ, ତେଣୁ ଏଇଟା ପାଷ୍ଟ ଫର୍ମ, ତେଣୁ ସେଠି ଆମେ କରିବା ଏଟା ୱେଣ୍ଟ। ତାପରେ ଆମେ ଥାର୍ଡ଼ ଫର୍ମକୁ ଆସିବା, ଏଟା ହେବ GONE, gone. ଏବେ ଜାଣିଲେ ଆମେ ଫାଷ୍ଟ ଫର୍ମ ହେଲା ଗୋ, ସେକେଣ୍ଡ ଫର୍ମ ୱେଣ୍ଟ, ତାପରେ ହେଲା ଥାର୍ଡ଼ ଫର୍ମ ଗନ୍। ତାପରେ ପିଲେ ଦେଖ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଯେଉଁଟା ଆମେ କହୁଛେ ING, am ING ଲାଗୁଛି, I am going. ଏଇଠି ଯେଉଁ ING progressive ଚାଲିଛି, ସେତେବେଳେ ING ଫର୍ମଟା ଲାଗୁଛି। ଆଉ କେଉଁଠି ଲାଗୁଛି ପିଲେ? ପାର୍ଟିସିପୁଲରେ ମଧ୍ୟ ଲାଗିବ ING। ତେଣୁ ପାର୍ଟିସିପୁଲ ପାଷ୍ଟରେ ହେଉ ବା ଫ୍ୟୁଚରରେ ହେଉ ବା ପ୍ରେଜେଣ୍ଟରେ ହେଉ, ଆମେ ପାର୍ଟିସିପୁଲ କ୍ଷେତ୍ରରେ ମଧ୍ୟ ଆମେ ବଦଳାଉଛେ, ING ଲଗାଉଛେ ଭର୍ବରେ। ତାପରେ ଆମେ ଦେଖିବା third person singular number, fourth ଇଏଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରରେ ମଧ୍ୟ ଆମେ ଲଗାଉଛେ ଏସ୍ ଆଉ ES। Third person singular number S, ES ଲଗାଉଛେ। ଆଚ୍ଛା, ଏଇଟା ଯେମିତି ହେଲା ଗୋ, ୱେଣ୍ଟ, ଗନ୍, ଏଟା ING ଲାଗିଲା, ଗୋଇଂ ହେଲା। ସେଠି ମଧ୍ୟ ଆମେ ଗୋରେ ଏସ୍ ଆଉ ES କେଉଁଠି ଲଗାଉଛେ ନା ଯେତେବେଳେ ଗୋଜ୍ କହୁଛେ, he goes, third person singular number, Ram goes, she goes କହୁଛେ, ସେମିତି ସେତେବେଳେ ଗୋଜ୍ଟା ହେଉଛି। ତେଣୁ ଏଠି ES ଆମେ ଲଗେଇଲେ। ତାପରେ ସେହିପରି ଆମେ କେତୋଟି ଭର୍ବ ବିଷୟରେ ଆଲୋଚନା କରିବା। ଫାଷ୍ଟ ଫର୍ମରେ ଗୋଟିଏ ଭର୍ବ ଯଦି ଟେକ୍ ରହେ, TAKE, take, take ରୁହେ, ତାହେଲେ ଏଇଟା ହେବ ଟୁକ୍। ଏଠି ଥାର୍ଡ଼ ଫର୍ମରେ ଏଟା ହେବ ଟେକେନ୍। ପିଲେ ମନେ ରଖ, to take, took, taken, taking, ତାପରେ ଟେକ୍ସ, ES ଯୋଗ କରା, ଏସ୍ଟା କେବଳ ଯୋଗ ହେବ ଟେକ୍ରେ, TAKE take, ଏଠି ଏସ୍ଟା ଯୋଗ ହେବ। କିନ୍ତୁ ଆମେ ଗୋଜ୍ରେ କ'ଣ କଲେ? GOES ଯୋଗ କଲେ। ତେଣୁ ଏସ୍ ଆଉ ES ଯୋଗ ହେବ ଥାର୍ଡ଼ ପର୍ସନ୍ ହେଲେ ସିଙ୍ଗୁଲାର ନମ୍ବରରେ। ସେହିପରି ଆମେ କେତୋଟି ଭର୍ବ ସମ୍ପର୍କରେ ତୁମେ ଏଇସବୁ ବହିରେ ଦେଖିବ, ଗୁଡ଼ିଏ ଭର୍ବର ଫର୍ମ ସବୁ ରହିଛି, ଗ୍ରାମାର ବହି କାଢ଼ିକି ଦେଖିବ, first form, second form, third form, ING form ଆଉ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଯେଉଁ କେଉଁଟା କେମିତି ଲାଗିବ ସେଟା ଲଗେଇବ। ତେବେ ଗୋଟେ ଜାଗାରେ ଗୋଟେ ଭର୍ବର କିଛି ପରିବର୍ତ୍ତନ ହୁଏନି, ବେସ୍ ଭର୍ବରେ ରହିଥାନ୍ତି। ବେସ୍ ଭର୍ବରେ କ'ଣ ରହନ୍ତି ନା କେତେକ କ୍ରିୟା ପଦ ସେମିତି ତାର ପରିବର୍ତ୍ତନ କିଛି ହେଇନଥାଏ, ବେସ୍ ଫର୍ମରେ ଥାନ୍ତି। ଯଥା hit, hit, read, read, ହଁ, ସେଟ୍, ସେଟ୍, ସଟ୍, ସଟ୍, ଏଗୁଡ଼ାକ ପରିବର୍ତ୍ତନ କିଛି ହେଇନଥାନ୍ତି। ଆଉ କେତେକ କ୍ଷେତ୍ରରେ କେତେକ ଭର୍ବ ପୁରା ବେସ୍ ଫର୍ମଟା ପୁରା ପରିବର୍ତ୍ତିତ ହେଇଯାଏ। ଯଥା ମୁଁ ପ୍ରଥମେ କହିଛି ଗୋ, ୱେଣ୍ଟ, ଗନ୍। ଦେଖ ପିଲେ, ଗୋ, ୱେଣ୍ଟ, ୱେଣ୍ଟ ହେଇଗଲା, WNT, went. ପୁରା ପରିବର୍ତ୍ତନ ବେସ୍ ଫର୍ମରୁ। ବେସ୍ ଫର୍ମଟା ହେଲା କ'ଣ ନା ଗୋ ଭର୍ବର, କିନ୍ତୁ ଏଠି ପରିବର୍ତ୍ତନ ହେଇକି ୱେଣ୍ଟ ହେଇଗଲା ସେକେଣ୍ଡ ଫର୍ମକୁ, ଥାର୍ଡ଼ ଫର୍ମକୁ ଗନ୍ ହେଇଗଲା। ସେହିପରି ଗୋଟେ ଫର୍ମରେ ପାଷ୍ଟ ଟେନ୍ସରେ ରୂପରେ ଗୋଟେ ପରିବର୍ତ୍ତନ ପୁରା ଭାବରେ ହେଇଯାଏ ଗୋଟେ ଗୋଟେ ଭର୍ବର। ତେବେ ଆମେ ଏଥିରୁ ପ୍ରାୟ ମୁଁ ଭାବୁଛି ଯେ ତୁମେ ସମସ୍ତେ ଏଇ ସବୁତକ ମୁଁ ଯେତିକି ପଢ଼େଇଲି, ଭର୍ବର ରୂପ, ଭର୍ବର ପ୍ରକାର ଭେଦ, ଏ ସବୁଗୁଡ଼ାକ ତୁମେ ଭଲ ଭାବରେ ଜାଣିପାରିଥିବ। ଏବେ ଆମେ ଆଜି ଦିନର ଏଇ ଭିଡ଼ିଓଟିକୁ ଶେଷ କଲେ। ଯଦି ଯେଉଁମାନେ ସବସ୍କ୍ରାଇବ୍ କରିନଥିବ, ଅରୁ ଷ୍ଟଡ଼ି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ତାର ବେଲ୍ ବଟନ୍ରେ ଦବେଇ ଦେବ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକ, ଗ୍ରାମାର ଯେଉଁ ଗ୍ରାମାର, ଇଂଲିଶ ଗ୍ରାମାର ଆଉ ଅନ୍ୟ ଯେଉଁ ପାଠ ଗୁଡ଼ିକ, ବିଷୟ ଗୁଡ଼ିକ ପଢ଼ାଯିବ ଭିଡ଼ିଓ, ସେଗୁଡ଼ାକ ତୁମ ପାଖରେ ଇନଫର୍ମେସନ୍ ଯାଇକି ପହଞ୍ଚି ପାରିବ। ପିଲେ, ଧନ୍ୟବାଦ। ଆଜି ପାଇଁ ଏତିକି। ବନ୍ଦେ ମାତରମ୍।